ଭ୍ୟାକ୍ସିନ୍ ଡର ଲାଗବା, ଜ୍ୱର ହେବା?
ନାଇଁ ସାର୍, ମୋତେ ଦରଦ ଦେବ ବୋଲି ମୁଇଁ ଡରୁଥିଲି। କିଛି ଭ୍ୟାକ୍ସିନ୍ ନାଇଁ ଡର ନାହିଁ କିଛି।
ଆମେ ଏବେ ରାଉରକେଲା ସରକାରୀ ହସ୍ପିଟାଲରେ ରହିଛୁ ଏବଂ ଆଜି ଦ୍ୱିତୀୟ ଦିନରେ ଟୀକାକରଣ କରାଯାଉଛି। ଆମେ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା। ଯେଉଁ ଆପଣ ଦେଖିପାରୁଛନ୍ତି ଭ୍ୟାକ୍ସିନ୍ ରୁମ୍ କରାଯାଇଛି ଏବଂ ପ୍ରାଥମିକ ଭାବରେ ଯେଉଁମାନେ ଫ୍ରଣ୍ଟ ୱାର୍କର ରହିଲେ, ଯେଉଁମାନେ ଆଗ ଧାଡ଼ିରେ ଯେଉଁମାନେ ରହିଲେ ସ୍ୱାସ୍ଥ୍ୟକର୍ମୀ, ତାଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି ଏବଂ ଭ୍ୟାକ୍ସିନ୍ ଦିଆ ସରିଛି। ଦେଖନ୍ତୁ, ସିଧା ଭାବରେ ସେ ଭ୍ୟାକ୍ସିନ୍ ନେଇକି ଆସନ୍ତୁ। ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ଆଗେ ଯେତେବେଳେ ଭ୍ୟାକ୍ସିନ୍ ନେଲେ ଟିକେ କିଛି ଭୟ ରହିଲା କି ମନରେ?
ନାଇଁ ସାର୍, ଭଲ ଲାଗିଲା, ଭଲ ଅଛି।
କିଛି ଟେନସନ୍ ନାହିଁ?
କିଛି ଟେନସନ୍ ନାହିଁ।
ଯେନ୍ କହୁଥିଲେ ଯେ ଭ୍ୟାକ୍ସିନ୍ ଡର ଲାଗବା, ଜ୍ୱର ହେବା?
ନାଇଁ ସାର୍, ମୋତେ ଦରଦ ଦେବ ବୋଲି ମୁଇଁ ଡରୁଥିଲି। କିଛି ଭ୍ୟାକ୍ସିନ୍ ନାଇଁ ଡର ନାହିଁ କିଛି।
ମନରେ ଟିକେ ଡର ଥିଲା ଯେ ମାନେ କରୋନା ଭ୍ୟାକ୍ସିନ୍ କେବେ ଆସିବ, ଆପଣ ପାଇଛନ୍ତି, ଖୁସି?
ଖୁସି ସାର୍, ପାଇଛୁ ଯେ ଖୁସି ସାର୍, ଆଉ ଡର ନାହିଁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ଭ୍ୟାକ୍ସିନ୍ ନେଇକି ଏବେ ସିଧାସଳଖ ଭାବରେ ଯାଉଛନ୍ତି, ତାଙ୍କୁ ଅବଜରଭେସନରେ ରଖାଯିବ ଏବଂ ଅଧଘଣ୍ଟା ଅବଜରଭେସନ ରଖିବା ପରେ ତାଙ୍କୁ ଛଡ଼ାଯିବ। ତେବେ ଆମ ସହିତ ପଣ୍ଡିତ ସାହୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଭିଡ଼ ପାଇଁ ଯେଉଁ ଟୀକାକରଣ ଆସିଛି, ସଞ୍ଜୀବନୀ ଯେଉଁ ଆସିଛି କୁହାଯାଉଛି, ଆଜି କେତେ ଜଣଙ୍କୁ ଦିଆଯିବ ଏବଂ କେତେ ଟାର୍ଗେଟ୍ ରଖାଯିବ?
ଆଜି ସେକେଣ୍ଡ ସେସନ୍ ଅଛି ଟୀକାକରଣର। ଆଜି ଆମେ 200 ଲୋକଙ୍କ ପାଇଁ ଆମର ଟୀକା ଦେବାର ବ୍ୟବସ୍ଥା ହେଇଛି। ଏଠି ଆମର ଟୀକା ଯେଉଁ କୋଭିସିଲ୍ଡ ଟୀକା ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସି ସପ୍ଲାଏ ହେଇଛି, ତାକୁ ନେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଉ ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି ପ୍ରବଳ ଆଗ୍ରହ ଦେଖାଦେଇଛି। ଆଉ ଆମେ ଆଶା କରୁଛୁ ଏଇଟା 100% ଆଜି ଟୀକାକରଣ ହେବ, କାରଣ ଏପର୍ଯ୍ୟନ୍ତ ଅଲରେଡ଼ି 40 ଜଣଙ୍କର ଟୀକାକରଣ ହୋଇସାରିଲାଣି। ଏଠି ଆମର ଏଣ୍ଟ୍ରି ବ୍ୟବସ୍ଥା ଅଛି ଏବଂ ସେମାନେ ସବୁ ଯେଉଁ ବେନିଫିସିଆରୀ ବସିବା ପାଇଁ ତାଙ୍କର ୱେଟିଂ ଏରିଆ ଅଛି। ତାପରେ ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖାଇ ରେଜିଷ୍ଟ୍ରେସନ୍ କରିବେ, ତାପରେ ଟୀକା ନେବେ। ପ୍ରତି ବେନିଫିସିଆରୀ ଟୀକା ନେଲା ପରେ ତାଙ୍କୁ ଆମେ ଅଧଘଣ୍ଟା ଅବଜରଭେସନ୍ ରଖିବୁ। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଯଦି ହେବ, ତାହେଲେ ତା'ର ମାନେ ସୁବ୍ୟବସ୍ଥା କରିବା ପାଇଁ ଆମର ଡକ୍ଟର ଆଉ ଷ୍ଟାଫ୍ ନର୍ସ ଟିମ୍ ବି ରେଡ଼ି ଅଛନ୍ତି। ଆମର ଏସବୁର ତଦାରଖ ଆମର ହସ୍ପିଟାଲ ମ୍ୟାନେଜର ଅଛନ୍ତି, ସେ ସବୁ ଇଏ କରୁଛନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ଆମର ନିର୍ଦ୍ଦେଶକ, ଅଧୀକ୍ଷକ ଏବଂ ଆମର ସିନିୟର ଡକ୍ଟର, ଡକ୍ଟର ରଜତ ସାଧୁଆଳ, ସମସ୍ତେ ଆମେ ରେଡ଼ି ଅଛୁ। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ଅସୁବିଧା ହୋଇନାହିଁ। ତେଣୁ ଏବଂ ସମସ୍ତେ ଆଗ୍ରହର ସହିତ ଆସି ଟୀକା ନେଉଛନ୍ତି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମ ସହିତ ହସ୍ପିଟାଲ ମ୍ୟାନେଜର ମଧ୍ୟ ଅଛନ୍ତି। ଆଜ୍ଞା, ଯଦି ଦେଖିବେ ପ୍ରଥମ ଦିନ ଦିଆଯାଇଥିଲା, ଆଜି ଦ୍ୱିତୀୟ ଦିନ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଯେମିତି ସୁରୁଖୁରୁରେ ସମସ୍ତେ ଭ୍ୟାକ୍ସିନ୍ ପାଇବେ?
ଆମକୁ ଯେଉଁ ପ୍ରକାର ସରକାରୀ ଗାଇଡ଼ଲାଇନ୍ସ ଆସିଥିଲା କି ଯେଉଁ ପ୍ରକାର ଲୋକ ପ୍ରଥମେ ଆସିକି ୱେଟିଂ ରୁମ୍ରେ ବସିବେ, ୱେଟିଂ ରୁମ୍ରେ ବସିଲା ପରେ ତାଙ୍କର ପଞ୍ଜୀକରଣ କରାହେବ ରେଜିଷ୍ଟ୍ରେସନ୍ ଜାଗାରେ। ପଞ୍ଜୀକରଣ ସରିଲା ପରେ ସେମାନେ ଆସିକି ଭ୍ୟାକ୍ସିନେସନ୍ ନେବେ। ଭ୍ୟାକ୍ସିନେସନ୍ ନେଲା ପରେ ଅବଜରଭେସନରେ 30 ମିନିଟ୍ ପାଇଁ ରହିବେ। ଆମେ ଅବଜରଭେସନ୍ ରୁମ୍ରେ ଯେହେତୁ ବସିବେ, ଆମେ ଗୋଟେ ଟିଭି ପାଇଁ ବି ମାନେ ବ୍ୟବସ୍ଥା କରିଛୁ, ସୋ that କି ସେମାନେ କିଛି ବୋରିଂ ଫିଲ୍ ହେବେନି। ତା ଛଡ଼ା ଆମର ମାନେ ଅବଜରଭେସନ୍ ରୁମ୍ରେ AEFIର କିଛି ବି ପ୍ରକାରର ଯଦି କାହାର ଅନଟୁୱାର୍ଡ଼ସ୍ ଯଦି କିଛିର ଅସୁବିଧା ଲାଗିବ, ତ ଆକର୍ଡ଼ିଂଲି ଯେଉଁ ଅଛି ଆମର doctors team and nursing team ready ହେଇକି ଅଛନ୍ତି। AEFI management କିଟ୍ର ବ୍ୟବସ୍ଥା କରାହେଇଛି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରାହେଇଛି, ଯେଉଁ କୌଣସି ପ୍ରକାର ଯେମିତି ଅସୁବିଧା କାହାକୁ ନ ହଉ।
ନିଶ୍ଚିତ ରୂପରେ ଆପଣ ଯେଉଁ ରହିଥିଲେ ହସ୍ପିଟାଲ ମ୍ୟାନେଜର, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଲେ। ତେବେ ଆମେ ଟିକେ ଦେଖିବା ପାଇଁ ଚାହିଁବା ଯେ ଭିତରେ ଯେଉଁଠି ଆପଣଙ୍କର ଅବଜରଭେସନ୍ ରଖାଯିବ, ଯେଉଁମାନେ ଇଞ୍ଜେକ୍ସନ୍ ନେଇକି ଆସିବେ, ଭ୍ୟାକ୍ସିନ୍ ନେଇକି ଆସିବା ପରେ ଯେଉଁମାନେ ଏଠି ବସିବେ, ସେମାନଙ୍କୁ ଦେଖନ୍ତୁ ବ୍ୟବସ୍ଥା କରାଯାଇଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଆଜ୍ଞା, ଯେତେବେଳେ ଆପଣ ଭ୍ୟାକ୍ସିନ୍ ନେଲେ ମନରେ କିଛି ଭୟ ରହିଲା କି ନା ଏବେ ଖୁସି?
ନା, ଆମେ ହେଲ୍ଥ ପ୍ରଫେସନାଲ୍, ଆମର କାହିଁକି ଭୟ ରହିବ? ଭଲ ଲାଗିଲା, ଯାହା ଏଇ ଅପରଚ୍ୟୁନିଟିଟା ମିଳିଲା, ସେଥିପାଇଁ ଆମେ ଭେରି thanks ଅଛୁ ଆମ RGHର ଆମର ଅଥରିଟିକୁ, ଆମର ଗଭର୍ଣ୍ଣମେଣ୍ଟକୁ ବି। ଯେହେତୁ ଆମକୁ ପ୍ରଥମେ କରି ସେମାନେ ଆମ ପାଖରୁ ଏଇ ଜିନିଷଟା ଆମମାନଙ୍କୁ ଦେଲେ, ହେଲ୍ଥ ୱାର୍କରମାନଙ୍କୁ, ଆମେ ବହୁତ ଖୁସି ଅଛୁ। ସେଥିପାଇଁ ଭୟର କିଛି କାରଣ ନାହିଁ। ଓଲଟା ଆମେ ସମସ୍ତଙ୍କୁ କହିବୁ ଆପଣମାନେ ଭ୍ୟାକ୍ସିନ୍ ନେବା କଥା।
ଭ୍ୟାକ୍ସିନ୍ ଆସିଲା, ଲୋକମାନେ ସମସ୍ତେ ମାନେ ସବୁଆଡ଼େ ଆଲୋଚନା ହେଲା ଯେ ଏଇଟା ଜ୍ୱର ହେଇଯିବ, ଇଏ ହେବ, ଦୁନିଆ ଭ୍ରମ ମଧ୍ୟ ସୃଷ୍ଟି କରାଗଲା। ଆପଣ ଯାଇକି ବୁଝେଇବେ ଲୋକମାନଙ୍କୁ?
ହଁ, ନିଶ୍ଚୟ ବୁଝେଇବୁ। ବୁଝେଇବୁନି କାହିଁକି? ଆମେ ଯଦି ନ ବୁଝେଇବା, କିଏ ବୁଝେଇବ? ଆମେ ହେଲ୍ଥ ପ୍ରଫେସନାଲ୍ ମାନେ ଆମେ ନିହାତି ବୁଝେଇବୁ ନା। ସମସ୍ତଙ୍କୁ ବି ଆମେ କହୁଛୁ, ଯାହାକୁ ଯେତେବେଳେ ମାନେ ମିଳୁଛି, ଅପରଚ୍ୟୁନିଟି ମିଳୁଛି, ସେ ସମୟରେ ଭ୍ୟାକ୍ସିନ୍ ନେବା କଥା। ଓକେ।
ପ୍ରତିକ୍ରିୟା ଶୁଣୁଥିଲେ ହେଲ୍ଥ ୱାର୍କରଙ୍କର। ତେବେ ଡକ୍ଟର ଅଛନ୍ତି, ଡକ୍ଟର ଅଫ୍ ଟିମ୍, ଯେଉଁମାନେ କି ଏ ଯେଉଁ ବ୍ୟବସ୍ଥା କରିବେ, ଯଦି କିଛି ଅସୁବିଧା ହୁଏ ତେବେ କ'ଣ ବ୍ୟବସ୍ଥା କରାଯିବ, ତୁରନ୍ତ କ'ଣ କିପରି ଭାବରେ ପଦକ୍ଷେପ ନିଆଯିବ, ତା ପାଇଁ ଆମେ ପ୍ରତିକ୍ରିୟା ନେବା। ଏ ଯଦି ଭ୍ୟାକ୍ସିନ୍ ନେଇକି ଆସିଲେ ଯଦି କିଛି ସାଇଡ୍ ଇଫେକ୍ଟ ଆସେ, ଏମିତି ସାଇଡ୍ ଇଫେକ୍ଟ ନାହିଁ, କିନ୍ତୁ ଯଦି ଆସେ ତାହେଲେ ଆପଣ କ'ଣ?
ଶୁଣନ୍ତୁ, ଆମେ ପ୍ରଥମେ ଯେତେବେଳେ ଯେ ନେଲେ ତାଙ୍କୁ ଆଣିକି ଆମେ ଏଠି ବସେଇଦେବୁ ଆରାମରେ। ଏଥିରେ ବହୁତ ଆଙ୍ଗଜାଇଟି ଲେଭେଲ୍ କମିଯାଏ। ଅଧଘଣ୍ଟା ଆମେ ବସେଇଲା ପରେ ଯାଇକି ତାଙ୍କୁ ଆମେ ଛାଡ଼ିବୁ, ସେ ଯିବେ। ଟାଇମ୍ ଦିଆଯାଇଥାଏ, ସେ ସ୍ଲିପ୍ରେ ଯିବେ। କାହାର କିଛି ହେଲା ତାକୁ କୁହାଯାଏ AEFI, adverse event following immunization। ସେଇଟା ଜଣେ ଲୋକ ଦେହରେ ଫଳି ଯାଇପାରେ, ତିନିଟା ଜିନିଷ ମୁସ୍କିଲ ବାହାରେ। ଗୋଟେ ହେଉଛି ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍, ନିଶ୍ୱାସ ନେବାର କଷ୍ଟ ହେବ, କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ହଠାତ୍ ଅଚେତ ହେଇପାରେ, କିମ୍ବା ଆପଣ ସ୍କିନ୍ରେ ବାହାରିପାରେ ଆଲର୍ଜି। ତିନିଟା, ସ୍କିନ୍ରେ, କାର୍ଡ଼ିଓଭାସ୍କୁଲାର, ରେସ୍ପିରେଟରୀ। କିଛି ବି ହେଲେ ତା ମ୍ୟାନେଜମେଣ୍ଟ ପାଇଁ ଆମେ ସେଠି ବ୍ୟବସ୍ଥା ରଖିଛୁ। ସେଠି ହଁ, ସେଠି ହେଉଛି, ସେ ରୁମ୍ଟା ହେଉଛି ଆପଣ AEFI management room. ସେଠି ଆମେ ଆମର ହାଇଡ୍ରୋକର୍ଟିଜନ୍ ଇଞ୍ଜେକ୍ସନ୍ ଅଛି, ସେଠି ଆମର ଆଡ୍ରେନାଲିନ୍ ଅଛି, ସେଠି ଆମର ଆପଣଙ୍କର ସାଲାଇନ୍ ଦେବା ପାଇଁ RL ଅଛି, ସେ ଜାଗାରେ ଆମର ଅକ୍ସିଜେନ୍ ସିଲିଣ୍ଡର ଅଛି, ଆଉ ବେଡ଼୍ ବି ପଡ଼ିଛି। ତେଣୁ ଆମେ ତୁରନ୍ତ ନେଇକି ଲୋକଟାକୁ ଆଗେ ବେଡ଼୍ରେ ଶୁଆଇଦେବୁ। ବେଡ଼୍ରେ ଶୁଆଇ ଦେଇକି ତା BP ମାପିବୁ, ତାର ନିଶ୍ୱାସ ନେବାର କଷ୍ଟ ହେଉଛି କି ତାକୁ ଦେଖିବୁ। ସେମିତି କିଛି ହେଲେ ଆମେ ଆଡ୍ରେନାଲିନ୍ ଦେବୁ, ହାଇଡ୍ରୋକର୍ଟିଜନ୍ ଦେବୁ, ସାଲାଇନ୍ ଦେବୁ, ଅକ୍ସିଜେନ୍ ଦେବୁ। ଏ ସମସ୍ତ ଜିନିଷ ମ୍ୟାନେଜ୍ କରିବା ବ୍ୟବସ୍ଥା ଅଛି। କିନ୍ତୁ ମାନେ ସୌଭାଗ୍ୟକୁ କିମ୍ବା ଭ୍ୟାକ୍ସିନ୍ଟାକୁ ଖୁବ୍ ଭଲ ଭ୍ୟାକ୍ସିନ୍, ଯେଉଁଥିପାଇଁ କି ଆଜି ଏପର୍ଯ୍ୟନ୍ତ ଆମେ କିଛି ରିଆକ୍ସନ୍ ପାଇନୁ।
ଫର୍ଷ୍ଟ ଡେ ଆମର ପର୍ ସେଣ୍ଟର 110 ଆମର ଟାର୍ଗେଟ୍ ଥିଲା। ଆଜି ଆମର 200 ଟାର୍ଗେଟ୍ ଅଛି ପର୍ ସେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବଢ଼ାଇଛନ୍ତି। ଆମକୁ ପୁରା କନଫିଡେନ୍ସ ଅଛି କି ଆଜି ଆମେ 200 ସକ୍ସେସଫୁଲି ସାରିଦେବା। 200 ପର୍ ସେଣ୍ଟର ମାନେ ଟୋଟାଲ୍ 600। ଆମ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଗୋଟେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗୋଟେ ଆମର ବେଶୀ କୋଏଲନଗରରେ କରାହେଇଛି। ଆଉ ଯେଉଁମାନେ ଆକ୍ଚୁଆଲ ହେଲ୍ଥ ୱାର୍କର ଅଛନ୍ତି, ଡକ୍ଟର ହଉ କି ଷ୍ଟାଫ୍ ନର୍ସ କି ଆଉ ସାନିଟେସନ୍ ଷ୍ଟାଫ୍, ତାଙ୍କୁ ଆମେ ପ୍ରାଧାନ୍ୟ ଦେଇଛୁ। ୟାଙ୍କ ସରିଲା ପରେ ଯେମିତି ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେବ, କିନ୍ତୁ Honourable Prime Minister, Honourable CM ଯେମିତି କହୁଛନ୍ତି, ଆମେ ଯେଉଁମାନେ ଆକ୍ଚୁଆଲ ଫ୍ରଣ୍ଟ ଲାଇନ୍ ୱାର୍କର ଅଛି, କୋଭିଡ଼ ୱାରିୟର ଅଛନ୍ତି, ତାଙ୍କୁ ହିଁ ସବୁବେଳେ ପ୍ରାୟୋରିଟିରେ ରଖିବା। ଯେଉଁମାନେ ଭ୍ୟାକ୍ସିନ୍ ନେଇଯାଇଛନ୍ତି ତାଙ୍କୁ ଆମେ ଅବଜରଭେସନରେ ରଖୁଛୁ ଆଧା ଘଣ୍ଟା। ଯଦି କାହାର କିଛି ରିଆକ୍ସନ୍ ହେବ, ଆମର ସବୁ ଡକ୍ଟର ଟିମ୍ ଅଛି, ସବୁ ମେଡ଼ିସିନ୍ସ ବି ଆସିଛି। ତାପରେ 28 ଡେଜ୍ ପରେ ତାଙ୍କୁ ଫଲୋ ଅପ୍ ଭ୍ୟାକ୍ସିନ୍ ଦିଆଯିବ।
ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ଯଦି କିଛି ସ୍ୱାସ୍ଥ୍ୟଗତ ଯଦି କିଛି ସମସ୍ୟା ଦେଖାଦିଏ, ତେବେ ତା ପାଇଁ ମଧ୍ୟ ଡକ୍ଟର ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଆମେ ମଧ୍ୟ କାମନା କରିବା ଯେ ଏ ଯେଉଁ ଭ୍ୟାକ୍ସିନ୍ ଯେଉଁ ଦିଆଯାଉଛି ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ କରୋନା ମହାମାରୀ ଯେଉଁ ଲଢ଼େଇ ଥିଲା, ପ୍ରାୟ 8 ମାସର ଯେଉଁ ଲଢ଼େଇ, ସେଥିରୁ ସମସ୍ତେ ନିସ୍ତାର ପାଆନ୍ତୁ, ମୁକ୍ତି ପାଆନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।